ନମସ୍କାର, ଓଡିଆ ପାଞି ପୋଥି ୟୁଟ୍ୟୁବ୍ ପରିବାରରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ବର ଦାସ। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, 2021 ମସିହା, କର୍କଟ 21 ଦିନ, କୃଷ୍ଣପକ୍ଷ, ଗୁରୁବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 22 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତ ସମୟ ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍। ଆଜିର ତିଥି ହେଉଛି ସନ୍ଧ୍ୟା 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହିବ ଏବଂ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ଆଉ ଚନ୍ଦ୍ର ରାଶି ହେଉଛି ମିଥୁନ ଚନ୍ଦ୍ର, ସୌର ରାଶି ହେଉଛି କର୍କଟ ରାଶି। ଯୋଗ ହେଉଛି ହର୍ଷଣ ଯୋଗ, ରାତ୍ରି 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପରେ ବଜ୍ର ଯୋଗ ଆରମ୍ଭ ହେବ। ଆଉ ଆଜିର କରଣ ହେଉଛି ତୈଳିକ କରଣ, ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପରେ ଗରକରଣ ଆରମ୍ଭ ହେବ। ଯୋଗିନୀ ଆଜି ନୈଋତ କୋଣରେ ଅବସ୍ଥିତ ହେବେ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ପରେ ଦକ୍ଷିଣ ଦିଗରେ ଅବସ୍ଥିତ ରହିବେ। ତୁଳା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଘାତବାର ହୋଇଛି ଆଜି ଏବଂ କନ୍ୟା ରାଶିର ଘାତଚନ୍ଦ୍ର ରହିଅଛି, ତେଣୁ ସତର୍କ ରୁହନ୍ତୁ। ତାରାଶୁଦ୍ଧି: ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ପୂର୍ବାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ରହିଅଛି ପ୍ରାନ୍ତଃ 6 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଏବଂ ଚନ୍ଦ୍ରଶୁଦ୍ଧି ହେଉଛି ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ରାଶିର ଚନ୍ଦ୍ରଶୁଦ୍ଧି ରହିଅଛି ରାତ୍ରି 2 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ପୁଷ୍କର ଦୋଷ: ଆଜି ଯେଉଁମାନଙ୍କର ମୃତ୍ୟୁ ହେଉଛି, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ରହିବ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ହେଉଥିବା ବ୍ୟକ୍ତିମାନଙ୍କର। ଆଜିର ବର୍ଜନୀୟ ଖାଦ୍ୟ ହେଉଛି ପୋଇ, ମସୁର, ତୈଳ, ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଖାଇବା ନିଷେଧ ଏବଂ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ପରେ ବାଇଗଣ ଖାଇବା ନିଷେଧ। କନ୍ୟାର ପ୍ରଥମ ରଜ ଦର୍ଶନ ଯଦି ଆଜି ହେଉଅଛି ବା ଯେଉଁ କନ୍ୟା ଆଜି ପ୍ରଥମ ରଜ ଦର୍ଶନ କରୁଅଛି, ସେମାନଙ୍କର 5 ମାସ ଗଣ୍ଡ ଦୋଷ ରହିବ, ଫଳରେ ବୈଧବ୍ୟ ଯୋଗ ରହିଅଛି। ଏଥର ଜାଣିବା ଶୁଭ ସମୟ ବିଷୟରେ। ଆଜିର ଅମୃତ ବେଳା ରହିଅଛି ଦିବା 10 ଘଣ୍ଟା 13 ମିନିଟ୍ରୁ ଦିବା 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ମହେନ୍ଦ୍ର ବେଳା ରହିଅଛି ପ୍ରାତଃ 5 ଘଣ୍ଟା 21 ମିନିଟ୍ରୁ ପ୍ରାତଃ 6 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ରହିଅଛି ଦିବା 11 ଘଣ୍ଟା 26 ମିନିଟ୍ରୁ ଦିବା 12 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ବ୍ରହ୍ମ ମୁହୂର୍ତ୍ତ ଅଛି ରାତ୍ରି 3 ଘଣ୍ଟା 46 ମିନିଟ୍ରୁ ପ୍ରାତଃ 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଏହା ତ ଥିଲା ଆଜିର ପଞ୍ଚାଙ୍ଗ। ଆଜି ପାଇଁ ଏତିକି ରହୁଛି। ନମସ୍କାର।